ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କ'ଣ, ସମସ୍ତେ ଖୁସି ଅଛନ୍ତି ତ? ଏ ଦିନ ପରେ ବ୍ଲଗ୍ ଭିଡ଼ିଓ ଆସିବ। ବହୁତ ଦିନ, ମାନେ ବହୁତ ଦିନ ହେଇଗଲାଣି ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଭିଡ଼ିଓ ମୋର ଆସିବ, ତ ସପୋର୍ଟ କରନ୍ତୁ। ଆଉ ଆଜି ତ ହେଲା ଶ୍ରାବଣ ମାସ ଷ୍ଟାର୍ଟିଂ ସୋମବାର, ତ ସେଥିପାଇଁ କାଲି ରାତିରେ ସବୁ ଚୁଟି ଫୁଟି କାଟି ପୁରା ରେଡ଼ି କରି ଆସିଛି ଭାରି, କାହିଁକିନା ମାସ ସାରା କାଟିଗଲାଣି। ବୋଲବମ୍ ଯିବା ସକାଳେ, ଆଜି ଟିକେ ଶିବଙ୍କ ମନ୍ଦିର ଯିବା ଆଉ ପଇତା ଚେଞ୍ଜ କରିବାର ଅଛି। ତ ଏକଦମ ଟିକେ ଆଜି ବହୁତ ଟାଇଟ୍। ପୁରା ଏଇଲୁ ଯାଇଥିଲି ବରମୁଣ୍ଡା, ଆସିକି ପହଞ୍ଚିଲି ଆଉ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ମୁଁ ଯାଇକି ଷ୍ଟାର୍ଟ କରିଦେବା। କ'ଣ, ସବୁଠୁ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲିଥାଉ, ଏଇ ଜାଗା ଅର୍ଡ଼ରରେ ଚାଲିଥାଉ। ଦେଖିବା, ଆମର ସବୁ ଏଠି ଗଛ ଲାଗିଛି, ଏଇସବୁ ଫୁଲ ଗଛ ଲାଗିଛି ଆମର। ତ ଫୁଲ ଗଛ ଇଏ ଗୋଟେ ହେଲା ମନ୍ଦାର ଫୁଲ, ତୋଳିକି ନେବା, ମନ୍ଦିର ଯିବା ଆଇଲୁ। ଆଉ ସେଇଟା ହେଲା ଆମର ବେଲ ଗଛ ଅଛି। ତ ବେଲପତ୍ର ତୋଳି ଗାଧେଇକି ବେଲପତ୍ର ତୋଳିକି ଯିବା ନେଇକି। ଇଏ ପୁରା ଆମର ଛୋଟ ଗାର୍ଡ଼େନ୍, ଦେଖନ୍ତୁ କେତେ ପୁରା ଗଛ ଲାଗିଅଛି। ତ ଫୁଲ ଏଇଠୁ ଆମେ ଷ୍ଟାର୍ଟ କରିବା, ଫୁଲ ନେବା। ବଢ଼ିଆ ବଢ଼ିଆ ଫୁଲ ଦେଖନ୍ତୁ। ଆଉ ସେପଟେ ବି ଅଛି। ଗୋଟେ ଗଛରେ କେତେ ପ୍ରକାର ଫୁଲ ଫୁଟିଛି ଦେଖନ୍ତୁ। ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ଫୁଟିଛି। ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ଫୁଟିଛି। ଇଏ ହେଲା ମନି ପ୍ଲାଣ୍ଟ ଗଛ, କେତେ ବଡ଼ ହେଇ ଦେଖନ୍ତୁ ମନି ପ୍ଲାଣ୍ଟ ଗଛ। ପୁରା ଏଇ ଟୋଟାଲ ମାରିଯାଇଥିଲା, ତାକୁ କାଟି ଦେଇଛୁ, ସେଥିପାଇଁ ସେ ମରିଯାଇଛି। ଟୋଟାଲ ଫୁଲ ହେଇଥିଲା, ବର୍ଷା ଦିନ ସାପ ସୁପା ରହିବେ, ସେଥିପାଇଁ ଟିକେ କାଟିଦେଲେ ତାକୁ। ମନି ପ୍ଲାଣ୍ଟ ଗଛ ଖଲି ଭଳିଆ ପତ୍ର ହେଇଛି ତାର। ଏଇଟା ଗୋଟେ ଗଛ। ଏ ଯେଉଁ ଆପଣ ଦେଖୁଥିଲେ ମନ୍ଦାର ଫୁଲ, ଏଇଟା ଦେଖନ୍ତୁ ମନ୍ଦାର ଫୁଲ। ଇଏ ହେଲା ମନ୍ଦାର ଫୁଲ, କେତେ ଗୁଡ଼ିଏ ହେଇଛି। ଆଉ ଏଇ ଟଗର ଗଛ, ଆଉ ଇଏ ଗୋଟେ ମନ୍ଦାର ଫୁଲ ଫୁଟିଛି, କିନ୍ତୁ ଛୋଟ ଛୋଟ ହେଇଛି ଗଛ, ଫୁଲ ବି ଫୁଟିଛି। ମନ୍ଦାର ଫୁଲ ନେବା। ସବୁ ଯାକ ତୋଳି ଆଣି, କାହିଁକିନା ଗଛଟା ଅବାଗିଆ ଦେଖାଯିବ। ସବୁ ଯାକ ତୋଳିଦେଲେ ଚାରି ପାଞ୍ଚଟା ଖଣ୍ଡେ ତୋଳିବା। ହଁ, ବାସ୍ ଏତିକି ଥାଉ, ଦୁଇଟା ଥାଉ। ଟଗର କଢ଼ ବି ଅଛି ପ୍ରବଳ, ହେଇଯିବ କାଲିକି। ଆଉ ତୋଳିବା କ'ଣ? ଟଗର ଗଛ। ଟଗର ଗଛ, ଟଗର ଫୁଲ ତୋଳିକି ତାପରେ ଗାଧା ଗାଧି କରି ବେଲପତ୍ର ତୋଳିବା ଠାକୁରଙ୍କ ପାଇଁ, ତାପରେ ମନ୍ଦିର ଯିବା। ଦେଖିବା, ଆଜି ତ ସୋମବାର, ଗହଳି ବି ପ୍ରବଳ ଥିବେ। ଜୟ ଶିବ ଶମ୍ଭୁ। ଭୟ ଲାଗୁଛି ଭିତରକୁ ସାପ ସୁପା ଥିବ ବୋଲି। ମୋ ସାଙ୍ଗରେ ଏଇ ଫୁଲ କଥା କହୁଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା ଏକଦମ। ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ଫୁଲ କଥା କହୁଥିଲି।
ସୁନ୍ଦର ଦେଖାଯାଉଛି। ତ ଏମିତି ହେଇଛି, ଗୋଟାଏ ଫୁଲ କିନ୍ତୁ ହେଇଛି ଏଇଠିକିନା, ଆଉ ହେଇନି। ବେଲପତ୍ର ତୋଳା ତୋଳି କରିକି ଯିବା ମନ୍ଦିର। ତ ତୋଳି ସାରିଲେଣି ବେଲପତ୍ର, ଆଉ ଅଳ୍ପ ଅଛି ଯେ ଏମିତି ହାତ ପାଉନି, ଭିତରକୁ କଣ୍ଟା ଗୁଡ଼ା ଖାଲି ଅଛି। ଦେଖିବା, ଜରି ବି ଆଣିନି। ଯିବା ମନ୍ଦିର ଯିବା ଆଉ ଯେତିକି ହେଲା ହେଲା, ଆଉ କ'ଣ କରିବା। ଏତିକି ଯାକ ଫୁଲ ହେଇଗଲା ଠାକୁରଙ୍କ ପାଇଁ। ଆଉ ବେଲପତ୍ର ଏତିକି ଅଛି। ବେଲ ଫୁଲ ପୁରା ମସ୍ତ ଦେଖାଯାଉଛି। ଘରୁ ବାହାରିକି ଆସିଲେ ଏବେ ମନ୍ଦିର। ବାବାରେ, ଗାଡ଼ି ଆମ ଗାଡ଼ି ନାହିଁ, ମୁଁ ଜଣକୁ ମାଗିକି ଆଣିଛି ଗାଡ଼ି। ଠାକୁରଙ୍କ ପାଖରୁ ଭୋଗରାଗ ଦେଇ ଯିବା, ଘରକୁ ଯାଉଛି ଏବେ। ଛୁଟି ନେଇ ଯାଉଛି, ଘରକୁ ଯିବା। ଘରକୁ ତାପରେ ଡ୍ୟୁଟି, ଦୋକାନ ଯିବା। ମନ୍ଦିରରୁ ଆସିଲେ, ଯିବା ଏବେ ଡ୍ୟୁଟିକି। କ'ଣ କରିବା, ଗାଡ଼ି ନାହିଁ, ଭାଇ ନେଇଯାଇଛି ଗାଡ଼ି। ତ ବ୍ଲଗ୍ ଏଇଠି ରଖୁଛି। ସମସ୍ତଙ୍କୁ ବିଦାୟ। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ରହୁଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଛୋଟ ଭାଇକୁ ସପୋର୍ଟ କରନ୍ତୁ। ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।